ଦୁଇ ଦଶନ୍ଧୀରେ ଚମକିଛି ଓଡିଶା। ଲେଖିଛି ବିକାଶ ଓ ସଶକ୍ତୀକରଣର ସଫଳ କାହାଣୀ। ବିପର୍ଯ୍ୟୟ ପ୍ରଶମନରୁ ଖାଦ୍ୟ ନିରାପତ୍ତା, ମହିଳା ସଶକ୍ତିକରଣରୁ ସ୍ବାସ୍ଥ୍ୟ ଓ ଶିକ୍ଷା, ବିକାଶର ପ୍ରତିଟି ପାହାଚରେ ସ୍ପଷ୍ଟ ଦେଖାଯାଉଛି ନବୀନ ସ୍ବାକ୍ଷର। 2000ରୁ 2024 ଓଡ଼ିଶାର ଆର୍ଥିକ ସ୍ଥିତିରେ ହୋଇଛି ବୈପ୍ଳବିକ ପରିବର୍ତ୍ତନ। ଆରବିଆଇ ପକ୍ଷରୁ ପ୍ରକାଶିତ ଆଲେଖ୍ୟରେ ଏନେଇ ବିସ୍ତୃତ ତଥ୍ୟ ଦିଆଯାଇଛି। କିଭଳି ଋଣଗ୍ରସ୍ତ ରାଜ୍ୟରୁ ବଳକା ରାଜ୍ୟ ପାଲଟିଛି ଓଡ଼ିଶା, ସେ ନେଇ ତଥ୍ୟଭିତ୍ତିକ ବିଶ୍ଳେଷଣ କରାଯାଇଛି। ଅଭାବୀ ଓଡ଼ିଶାରୁ ପ୍ରଭାବୀ ଓଡ଼ିଶା। 2000 ମସିହାରେ ନବୀନ ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାବେଳେ ଦାରିଦ୍ର୍ୟର ଏନ୍ତୁଡ଼ିଶାଳ ଭାବେ ଅପବାଦ ମୁଣ୍ଡାଇଥିଲା ଓଡ଼ିଶା। ଋଣ ଭାରରେ ଆକ୍ରାନ୍ତ ଥିଲା ପୂରା ରାଜ୍ୟ। ହେଲେ ନୂତନ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେଇଥିଲେ ନବୀନ। ଦାରିଦ୍ର୍ୟ ଦୂରୀକରଣ ହେଉ କି କୃଷି, ଜନକଲ୍ୟାଣକାରୀ ଯୋଜନା ସବୁ ହାତକୁ ନେଲେ ନବୀନ ପଟ୍ଟନାୟକ। ଖାଦ୍ୟ ପାଇଁ ଦିନେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ରହିଥିବା ଓଡ଼ିଶା ଏବେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ମଡେଲ ରାଜ୍ୟ। ଆର୍ଥିକ ବିକାଶ କ୍ଷେତ୍ରରେ ଅନେକ ରାଜ୍ୟଙ୍କୁ ପଛରେ ପକାଇଛି ଓଡ଼ିଶା। ନିବେଶ କ୍ଷେତ୍ରରେ ଅଧିକାର କରିଛି ଦ୍ୱିତୀୟ ସ୍ଥାନ। ରାଜନୈତିକ ସ୍ୱାର୍ଥ ପାଇଁ ଆକ୍ଷେପ କଲେ ବି ବିଜେପି ଜାଣିଛି ଓଡ଼ିଶାକୁ ବଦଳାଇଛନ୍ତି କିଏ। ଆଉ ନବୀନଙ୍କ ବିକାଶକୁ ଆରବିଆଇ ବି ମାନିଛି। ଓଡ଼ିଶାର କାୟା ବଦଳାଇଥିବା ବିକାଶ ପୁରୁଷ ନବୀନ ପଟ୍ଟନାୟକ 24 ବର୍ଷରେ କେମିତି ଓଡ଼ିଶାକୁ ଚମକାଇଛନ୍ତି, ସେ ନେଇ ତଥ୍ୟ ରଖିଛି।